ଆମେ ଆସିକି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଭିତରେ, ଯାହାକି ବତିମିରା ପଞ୍ଚାୟତରେ ଶୁଣିବାକୁ ପାଇଲୁ ଦୁର୍ନୀତି ଅଭିଯୋଗ ରହିଛି। ଆମେ କିଛି ସାଧାରଣ ଭୋଟର ପାଖକୁ ଆସିକି ପହଞ୍ଚିଛୁ। ସରପଞ୍ଚ 10 ବର୍ଷ ହେଲାଣି ପାୱାରରେ ଅଛନ୍ତି, ସେ ଫିଟ୍ କି ଅନଫିଟ୍?
ନାଇଁ ଆଜ୍ଞା, ଆମର ସରପଞ୍ଚ ପୁରା ଫିଟ୍ ଅଛନ୍ତି, କିଛି ଅସୁବିଧା ନାହିଁ। ସ୍ୱାଧୀନ ପ୍ରାର୍ଥୀ, ଆମେ ସେଇଆଙ୍କୁ ହିଁ ଭୋଟ ଦେବୁ। ଆମର ବହୁତ ଗୁଡ଼ିଏ କିଛି କାମ ହୋଇଛି ଯେ ଆମ ଗାଁକୁ କିଛି କାମ ନଥିଲା, ସେ 10 ବର୍ଷ ଆଣି ଦୁଇଥର ସରପଞ୍ଚ ହୋଇଥିବାରୁ ସେ ଆମର ବହୁତ ବହୁତ ଗୁଡ଼ିଏ କାମ କରିଛନ୍ତି। ସେ ଆମର ଫିଟ୍, ଆମେ ସେଇଆକୁ ହିଁ ଭୋଟ ଦେବୁ। ପଞ୍ଚାୟତ ବହୁତ ଉନ୍ନତିମୂଳକ କାର୍ଯ୍ୟ ସେହିମାନେ ହିଁ କରିଛନ୍ତି, ତାଙ୍କୁ ଆଜ୍ଞା ଆମେ ଦେବୁ। ସ୍ୱର୍ଣ୍ଣଲତା ସେଠୀ, ଲଙ୍ଗଳ ଚିହ୍ନ।
ବତିମେରା ଗ୍ରାମ ପଞ୍ଚାୟତର ଏବେ ବି ସରପଞ୍ଚ ଅଛି ଆଉ ଏବେ ବି ପ୍ରତିଦ୍ୱନ୍ଦିତା କରୁଛି ସରପଞ୍ଚ ପାଇଁକି। ମୋର ଆଗରୁ ଫାଷ୍ଟ ଥର ଥିଲା, ମୁଁ 10 ବର୍ଷ ହେଲା ସରପଞ୍ଚ ପଦବୀରେ ଅଛି। ମୁଁ ଫାଷ୍ଟ ବର୍ଷ ମୋର ଥିଲା ଲଙ୍ଗଳ ଚିହ୍ନ, ସେକେଣ୍ଡ ଟର୍ମ ଥିଲା ସୂର୍ଯ୍ୟ ଚିହ୍ନ, ଏବେ ମୋର ଏଇ ଲଙ୍ଗଳ ଚିହ୍ନ ବି। ମୁଁ 10 ବର୍ଷ ହେଲା ଏ ବତିମେରା ଗ୍ରାମ ପଞ୍ଚାୟତର ଯେତିକି ଉନ୍ନତି କରିଛି, ମୋର ଆଉ କିଛି ବାକି ଅଛି। ମୁଁ ଚାହୁଁଛି ବତିମେରା ଗ୍ରାମ ପଞ୍ଚାୟତ ମୋର ର ବହୁତ ଉନ୍ନତି କରିବା ପାଇଁ ଆଉ ସ୍ୱାବଲମ୍ବୀ କରିବା ପାଇଁ, ଆଉ ସମସ୍ତ ଏ ବତିମେରା ଗ୍ରାମ ପଞ୍ଚାୟତର ଯେତିକ ବାସିନ୍ଦା ଅଛନ୍ତି, ସମସ୍ତେ ମୋ ପରିବାର, ଆଉ ମୁଁ ସେମାନଙ୍କର ମାନେ ସମସ୍ତ ଭଲ ମନ୍ଦ ବୁଝିବି ଆଉ ତାଙ୍କର ସେବା କରିବି। ଆଉ କିଛି ଆଉ ଆଗକୁ ମୋର କିଛି ସ୍ୱପ୍ନ ଅଛି ଯେ ମୁଁ ବତିମେରା ଗ୍ରାମ ପଞ୍ଚାୟତର ସମସ୍ତ ନାରୀମାନଙ୍କୁ ଯେ କିଛି ଆଗକୁ ନେଇ ତାଙ୍କୁ କିଛି ରୋଜଗାର କରାଇବାକୁ ଚାହୁଁଛି। ଆଉ ବତିମେରା ଗ୍ରାମ ପଞ୍ଚାୟତ ଯେମିତି ସବୁଦିନ ପାଇଁ ମନେ ରଖିବ ଯେ ସ୍ୱର୍ଣ୍ଣଲତା ସେଠୀ ଆମର ଝିଅ ଥିଲେ, ଯେ ଆମ ପାଇଁକି ବହୁତ କିଛି କରିଛନ୍ତି, ସେ ସ୍ୱପ୍ନଟା ବି ମୋର ସାକାର ହେବ। ସେଥିପାଇଁକି ମୁଁ ତୃତୀୟ ଥର ବି ଚାହୁଁଛି, ଏଇ ଇଲେକ୍ସନ୍ ଲଢ଼ୁଛି। ସମସ୍ୟା ତ ଅଛି ଯେ କିଛି ବିଜୁ ପକ୍କା ଘର ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ, ସେଗୁଡ଼ା ଟିକେ ଅଛି କିଛି ଅଳ୍ପ। ତାପରେ ଆମକୁ ମୁଁ ତ ଯେଉଁ 10 ବର୍ଷ ହେଲା ଆସିକିରି ଯେତିକି ଗଭର୍ଣ୍ଣମେଣ୍ଟର ଅନୁଦାନ ଆସିଛି, ମୁଁ ସମସ୍ତଙ୍କୁ ସବୁ ୱାର୍ଡ଼ରେ ଯେ ସେଠି ସବୁ ୱାର୍ଡ଼ର କିଛି ଫିଲ୍ଅପ୍ କରିଛି, ଯାହା ମୋର କରିବାର କର୍ତ୍ତବ୍ୟ। ଆଉ କିଛି ରହିଯାଇଛି, ତାକୁ ହିଁ ମୁଁ ପୂରଣ କରିବି। ମୁଁ ଗୋଟେ ବି ଦୁର୍ନୀତି କରିନି। ଏମିତି କେହି ମୋତେ ପ୍ରୁଫ୍ ଦେଇକିରି କହିପାରିବ ନାହିଁ ଯେ ମୁଁ କିଛି ଦୁର୍ନୀତି କରିଛି। ମୁଁ ଚାହୁଁଛି ଯଦି କିଏ କହୁଛି, ତାହେଲେ ସେ ମୋତେ ପ୍ରୁଫ୍ କରିକି ଦେଖୁ ସତ୍ୟାସତଟା। ମୁଁ ଗୋଟେ 5 ପଇସା ବି କାଠୁ ଆଣିନି। ଯଦି ତ କିଏ କହୁଛି, ମୁଁ କହିବା କଥା ସେମାନେ ମୋତେ ସାମ୍ନାସାମ୍ନି କୁହନ୍ତୁ ତାର ପ୍ରୁଫ୍ ସହ। ଏସବୁ କେବଳ ମୋ ବିରୁଦ୍ଧରେ ହିଁ ସେମାନଙ୍କର କିଛି ଅଛନ୍ତି ସେଭଳିଆ ଲୋକ, ସେ କରୁଛନ୍ତି ଆଉ କିନ୍ତୁ ମିଛ ମାନେ ଗୁଜବ କରୁଛନ୍ତି। ଆଉ ଭୋଟର ଇଏ କରିବି ଯେ ମୋତେ ସମସ୍ତ ମା ମାଉସୀ, ମୁଁ ଆପଣମାନଙ୍କର ଝିଅ, ଆଉ ମୋତେ ମୁଁ 10 ବର୍ଷ ହେଲା ଥିଲି, ଆପଣମାନଙ୍କ ସେବା କରିଛି ଆଉ ଏବେ ବି କରିବି। ମୋର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ମୋତେ ଲଙ୍ଗଳ ଚିହ୍ନରେ ଭୋଟ ଦେଇକିରି ମୋତେ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କର ଝିଅ ହିସାବରେ ଆଉ ଯାହା ସେବା କରିଛି ଆଗରୁ ଆଉ ଯାହା ବାକି ଅଛି, ମୁଁ ସମସ୍ତ ସେବା ଆପଣଙ୍କର ପୂରଣ କରିବି। ଆଉ ମୁଁ ଏ ବତିମେରା ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦା ସହିତ ଅଛି ମୋ ପରିବାର ବୋଲି ଭାବି, ଆଉ ନିଶ୍ଚିନ୍ତ ଥିବି ବି ସବୁବେଳେ।
କରୋନା ସକାଶେ ଯେଉଁ କାମ ଗୁଡ଼ାକ ସବୁ ରହିଯାଇଛି, ସେଇଟା ଆମେ ଆଶା କରୁଛୁ ଆଗାମୀ ଇଏରେ ସରପଞ୍ଚ ହେଇଗଲେ ଆମର ସେ ସମସ୍ୟାଟା ଦୂର କରିବେ। ସ୍ୱର୍ଣ୍ଣଲତା, ଲଙ୍ଗଳ ଚିହ୍ନ।
ମୁଁ ତ 10 ବର୍ଷ ପୂର୍ବ କଥା କହୁଛି। 8 ବର୍ଷ ହେଲା ଆମେ ବାହାରେ ଥିଲୁ। ଏଇ କୋଭିଡ଼ ସକାଶେ ଆମେ ଆସିଲୁ ଗାଁକୁ। 2 ବର୍ଷ ଭିତରେ ଗାଁରେ ପହଞ୍ଚିଲା ଭିତରେ ଆମର ସୁବିଧା ଅସୁବିଧା ଯେତେବେଳେ ହେଇଛି, ସ୍ୱର୍ଣ୍ଣଲତା ବାପାଙ୍କୁ ଡାକିଛୁ, ସେ ଆମ ସମସ୍ୟାରେ ଠିଆ ହେଇଛନ୍ତି। ଆଉ ଏଥର ବି ଆମେ ଚାହୁଁଛୁ ସେ ଲଙ୍ଗଳ ଚିହ୍ନରେ ଜିତିଲେ ଆମର ଆଉ ସବୁ ଯେଉଁ ଅସୁବିଧା ଅଛି, ସେ ସବୁ ପୂରଣ କରିବେ ବୋଲି। ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ କ'ଣ ଅଛି। ଆମ ଅଞ୍ଚଳରେ କିଛି ବିଜୁ ପକ୍କା ଘର ସମସ୍ୟା ଅଛି, କିଛିଟା ଲାଟ୍ରିନ୍ ବି ସମସ୍ୟା ଅଛି, ବୁଢ଼ା ବୁଢ଼ୀଙ୍କର ଭତ୍ତା ଏମିତି ବି କିଛି ଅଛି, ବାଧ୍ୟତା ଭତ୍ତା କିଛି ଅଛି।
ସେ ସବୁ ପୂରଣ କରିବା ପାଇଁ ଆମେ ବି ଚାହୁଁଛୁ ଆମ ସ୍ୱର୍ଣ୍ଣଲତା ସପକ୍ଷରେ।
ସେ ପ୍ରଥମ କି ସେ ଭଲ ମଣିଷ, ଲୋକଙ୍କର ଭଲ ସେବା କରନ୍ତି ଆଉ ଅସୁବିଧା ସୁବିଧାରେ ଡାକିଦେଲେ ବି ଆସିକି ପାଖରେ ଠିଆ ହୁଅନ୍ତି ଆଉ ସେ ପଞ୍ଚାୟତରେ ଭଲ କାମ କରନ୍ତି। ଇନ୍ଦିରା ଆବାସ ଆଉ ଲାଟ୍ରିନ୍ ସମସ୍ୟା ଅଛି, ରୋଡ଼ ଘାଟ ସବୁ ସମସ୍ୟା ଅଛି, ଆଉ କିଛି ମହିଳାମାନଙ୍କର ଯେଉଁ ରୋଜଗାରକ୍ଷମ ହେବା ପାଇଁକି ଗୋଟେ ଆଶା ଅଛି, ସେ ତାକୁ ପୂରଣ କରିବେ ବୋଲି ଆମେ ଆଶା କରୁଛୁ। ଲାଟ୍ରିନ୍ ବି କିଛି ଲୋକଙ୍କର କରିଛନ୍ତି, ଘର ବି କରିଛନ୍ତି, ରାସ୍ତା ବି କରିଛନ୍ତି। ମହିଳାମାନଙ୍କୁ ଏକାଠି କରିକି ଗୋଟେ ରୋଜଗାରକ୍ଷମ ପାଇଁକି ଗୋଟେ ଟ୍ରେନିଂ ବି ଦେଇଛନ୍ତି।
ଆମେ ଚାହୁଁଛୁ ଯେ କି ବିଗତ 10 ବର୍ଷ ଭିତରେ ଆଉ ସ୍ୱର୍ଣ୍ଣଲତା ସେଠୀ ଯିଏକି ସରପଞ୍ଚ ଥିଲେ, ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ପଞ୍ଚାୟତ ପାଇଁ। ଆଉ ସବୁ ଲୋକଙ୍କ ଆଶା ଓ ଭରସା ସେ ତୃତୀୟ ଥର ପାଇଁ ବି ସରପଞ୍ଚ ହୁଅନ୍ତୁ। ଆଉ ଲୋକ ସମସ୍ତେ ଚାହୁଁଛନ୍ତି ତାଙ୍କୁ ଜିତେଇବା ପାଇଁ। ଯେତିକ ଯୁବପିଢ଼ି ଅଛନ୍ତି, ଯେତିକ ମହିଳା ଆଉ ଯେତିକ ବୃଦ୍ଧ ଅବସ୍ଥା ଅଛନ୍ତି, ସମସ୍ତେ ବି ଜିତେଇବାକୁ ତାଙ୍କୁ ଚାହୁଁଛନ୍ତି। ଆମେ ଚାହୁଁଛୁ ସେ ଜିତନ୍ତୁ ଆଉ ସେ ପଞ୍ଚାୟତର ଉନ୍ନତି କରନ୍ତୁ। ନାଇଁ, ପିସି କାରବାର ତ ସେଇଟା ସବୁଆଡ଼େ ଚାଲିଛି, କିନ୍ତୁ ଆମ ପଞ୍ଚାୟତ ସ୍ତରରେ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ଦ୍ୱାରା ଯେତିକି କାମ ହେଇଛି, ହୁଏତ ପିସି କାରବାର ଖୁବ୍ କମ୍ ହେଇଛି। ଆଉ ଆମେ ବି ଜାଣିନୁ ପିସି କାରବାର ତାଙ୍କ 10 ବର୍ଷ ପିରିୟଡ଼ରେ ହେଇଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଖୁବ୍ କମ୍ ହେଇଥାଇପାରେ। କିନ୍ତୁ ବହୁତ ଭଲ ସେ ସରପଞ୍ଚ ଜଣେ, ଏବେ ବି ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ଜନତା ଚାହୁଁଛନ୍ତି ତାକୁ ଜିତେଇବା ପାଇଁ। ମାନେ ଆମର ଯେହେତୁ 10 ବର୍ଷ ଭିତରେ ଆମେ ଆମ ଗ୍ରାମ କଥା କହୁଛୁ, ଆମ ଗାଁକୁ ରାସ୍ତା ନଥିଲା, ଆମ ଗାଁ ଠାକୁର ଘର ନଥିଲା, ଆମ ଗାଁରେ ପାନୀୟ ଜଳର ସୁବିଧା ବି ନଥିଲା। ସିଏ ଆସିବା ଦ୍ୱାରା ଆମ ଗାଁରେ ସବୁ କିଛି କାମ ସରିଯାଇଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ଯେହେତୁ ସିଏ ଆସିବା ଦ୍ୱାରା ଆଗକୁ ବି ଯେତିକ ସମସ୍ୟା ଅଛି, ଆମର 80% ପ୍ରୋବ୍ଲେମର ସଲ୍ଭ ହେଇଯାଇଛି। ଆଉ ସିଏ ଆସିବା ଦ୍ୱାରା ଆଉ 20% ପ୍ରୋବ୍ଲେମ୍ ବହୁତ ଜଲ୍ଦି ବି ସଲ୍ଭ ହେଇଯିବ। ଆମ ପଞ୍ଚାୟତବାସୀଙ୍କ ଆଶା ଓ ଭରସା। ଆମେ ଚାହୁଁଛୁ କି ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। କାହିଁକିନା ପଞ୍ଚାୟତ ତ ଏବେ ମାନେ ସରପଞ୍ଚ ପ୍ରାର୍ଥୀ 4-5 ଜଣ, ସମିତି ସଭ୍ୟ ପ୍ରାର୍ଥୀ 4-5 ଜଣ, ଏମିତି ବହୁତ ଠିଆ ହେଇଛନ୍ତି। ସେମାନେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଆମକୁ ଜନସାଧାରଣମାନଙ୍କୁ, ବତିମିରା ପଞ୍ଚାୟତର ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ସ୍ୱର୍ଣ୍ଣଲତା ସେଠୀଙ୍କି ଲଙ୍ଗଳ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ, ଏତିକି ଅନୁରୋଧ।